ନ୍ୟୁ ଓର୍ଲିନ୍ସରେ ବୋର୍ବନ ଷ୍ଟ୍ରିଟ୍ରେ ହୋଇଥିବା ଆତଙ୍କବାଦୀ କାର୍ଯ୍ୟକଳାପର ତଦନ୍ତ ଜାରି। ଗତକାଲି ନୂଆବର୍ଷ ପାଳନ ବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଆଖିବୁଜା ଗୁଳିମାଡ଼ କରି ରକ୍ତର ହୋଲି ଖେଳିଥିଲା ନରପିଶାଚ। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। 35ରୁ ଅଧିକ ଆହତ ହୋଇଛନ୍ତି। ଘଟଣାରେ ଦୁଇ ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ସେମାନଙ୍କ ଅବସ୍ଥା ଏବେ ସ୍ଥିର ଅଛି। ଆମେରିକା ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ ଘଟଣାର ତଦନ୍ତ ଭାର ନେଇଛି। ହ୍ୱାଇଟ୍ ହାଉସ୍ ଓ ନ୍ୟୁ ଓର୍ଲିନ୍ସ ସହିତ ଯୋଗାଯୋଗରେ ଅଛି ଏଫ୍ବିଆଇ। ଅଭିଯୁକ୍ତର ଫଟୋ ରିଲିଜ୍ ହୋଇଛି। ନ୍ୟୁ ଓର୍ଲିନ୍ସର ବୋର୍ବନ ଷ୍ଟ୍ରିଟ୍ରେ ନୂଆବର୍ଷ ପାଳନ ଚାଲିଥିବା ବେଳେ ହଠାତ୍ ଏକ କାର୍ ଭିଡ଼ ମଧ୍ୟକୁ ଦ୍ରୁତଗତିରେ ପଶି ଆସିଥିଲା। ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ପରେ ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ପୋଲିସ ଅଧିକାରୀଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଥିଲା। ପୋଲିସ କର୍ମଚାରୀମାନେ ମଧ୍ୟ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ପାଲଟା ଆକ୍ରମଣରେ ଆକ୍ରମଣକାରୀ ନିହତ ହୋଇଛି। ଅଭିଯୁକ୍ତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଦ୍ୱାରା ଅନୁପ୍ରେରିତ ହୋଇଥିବା ରାଷ୍ଟ୍ରପତି ବାଇଡେନ୍ କହିଛନ୍ତି।